27 ତାରିଖ ସନ୍ଧ୍ୟାରେ ଗୋଟେ ରିପୋର୍ଟ ଆସିଥିଲା କି ଜଣେ ମହିଳା, ସେ ଝରଣାପଲ୍ଲୀ ବସ୍ତିରେ ରହୁଛନ୍ତି, ତାଙ୍କର ଗୋଟେ ମୋବାଇଲ ଦୋକାନ ଅଛି। ସେ ମୋବାଇଲ ଦୋକାନ ତାଙ୍କ ଘର ପାଖରେ କରିଛନ୍ତି। ଆଉ ଯେତେବେଳେ ସେ ଘରୁ ବାହାରିକି ଯାଉଥିଲେ, ଜଣେ ବ୍ୟକ୍ତି ଆସିକି ତାକୁ ଛୁରାରୁ ତାଙ୍କ ଉପରେ ଆଟାକ୍ କରିଛି। ଆଉ ସେ ଆଟାକ୍ ମଲ୍ଟିପଲ୍ ଟାଇମ୍ସ ତାଙ୍କୁ ଆଟାକ୍ ହେଇଛି ଆଉ ସେ ସେଠି ପଡ଼ିଗଲେ। ତାପରେ ଇମିଡ଼ିଏଟଲି ଖବର ପାଇକି ପୋଲିସ ସ୍ପଟକୁ ପହଞ୍ଚିଲା ଆଉ ମହିଳାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଇ କ୍ୟାପିଟାଲ ହସ୍ପିଟାଲରୁ ତାଙ୍କୁ ତାପରେ ଟ୍ରିଟମେଣ୍ଟ ପାଇଁ କଟକ ମେଡ଼ିକାଲକୁ ରେଫର କରାହେଇଥିଲା। और କାଲି ଅଣ୍ଡର ଟ୍ରିଟମେଣ୍ଟ ସେ ମହିଳାର ଡେଥ୍ ହେଇଯାଇଛି। ଇନଭେଷ୍ଟିଗେସନରେ ଏବେ ସୁଦ୍ଧା ଆମକୁ ଯାହା ଜଣାପଡ଼ିଛି, କମ୍ପ୍ଲେନେଣ୍ଟ ବି ଯେଉଁ ତାଙ୍କର ସ୍ୱାମୀ ହେବେ, ସେ ରିପୋର୍ଟ ଦେଇଛନ୍ତି କି ଜଣେ ବ୍ୟକ୍ତି ସେ ହିଁ ତାଙ୍କୁ ବାରମ୍ବାର ତାଙ୍କୁ ପିଛା କରୁଥିଲା, ତାଙ୍କୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରୁଥିଲା और ତାଙ୍କୁ ସେ ଆପ୍ରୋଚ୍ କରୁଥିଲା, ତା ସାଙ୍ଗରେ ତା ପରିବାରକୁ ଛାଡ଼ି ଦେଇକି ତାଙ୍କ ସାଙ୍ଗରେ ଯିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରୁଥିଲା ଆଉ ସେଇ ବ୍ୟକ୍ତି ତାଙ୍କ ଉପରେ ଆଟାକ୍ କରିଛି। ତ ବାଇ ନେମ୍ ତା ଉପରେ FIR ରୁଜୁ କରାହେଇଛି ଆଉ ସେ ବ୍ୟକ୍ତିକୁ ଆମେ ଖୋଜୁଛୁ। और ଯାହା ଜଣାପଡ଼ୁଛି, ଏମାନଙ୍କର ପାଷ୍ଟ କିଛି ହିଷ୍ଟ୍ରି ଆମେ ସେଟା ଏଷ୍ଟାବ୍ଲିଶ କରିଛୁ। ଆଉ ସେ ଯେଉଁ ଅଭିଯୁକ୍ତ ଅଛି, ଅଭିଯୁକ୍ତକୁ ଯେଉଁ ଯେଉଁ ଜାଗାକୁ ଯାଇପାରେ, ସେସବୁ ଜାଗାରେ ଆମର ଅଫିସର୍ସ ଆଉ କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ତାକୁ ଖୋଜୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଯାଇକି ସେଠୁ ଏଭିଡେନ୍ସ କଲେକ୍ସନ୍ କରିଛନ୍ତି। ପୋଷ୍ଟମର୍ଟମ୍ ଇନକ୍ୱେଷ୍ଟ ଆମର ସବୁ କରିକି କମ୍ପ୍ଲିଟ୍ ହେଇଯାଇଛି। ସ୍ପଟରୁ ଆଉ କ'ଣ କ'ଣ କ୍ଲୁ ମିଳିପାରିବ, କେତେ ଲୋକ ଅଛନ୍ତି ଯେଉଁମାନେ କି ଘଟଣା ବିଷୟରେ ଆମକୁ ଇନଫର୍ମେସନ୍ ଦେଉଛନ୍ତି, ସେ ସବୁ ଲୋକଙ୍କୁ ଆମେ ଆମର ଇନଭେଷ୍ଟିଗେସନରେ ଇନଭଲ୍ଭ କରୁଛୁ और ଅତି ଶୀଘ୍ର ସେ ଅଭିଯୁକ୍ତକୁ ଧରିବାକୁ ଆମେ ସକ୍ଷମ ହେବୁ। ଆଉ ସେଇ ପାଇଁ ଆମର ସ୍ପେଶାଲ ଟିମ୍ କ୍ୟାପିଟାଲ ପୋଲିସ ଷ୍ଟେସନର କାମ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।